ଆଦିବାସୀ ସମାଜରେ ଡାହାଣୀଙ୍କୁ ଲୋକଙ୍କ ଭିତରେ ଏବେ ବି ନେଇ ଅନ୍ଧବିଶ୍ୱାସ ରହିଛି। ଏଥିପାଇଁ ସଂସ୍କାର ଆବଶ୍ୟକତା ରହୁଛି। ତେଣୁ ସଂସ୍କାରମୂଳକ ବାର୍ତ୍ତା ନାଟକ ମାଧ୍ୟମରେ ଦିଆଯାଇଛି। ଭଞ୍ଜକଳା ମଣ୍ଡପରେ ଏହି ଅବସରରେ ପରିବେଷିତ ହୋଇଛି ନାଟକ ଡାହାଣୀ। ସମାଜରେ ଚାଲିଥିବା ଅନ୍ଧବିଶ୍ୱାସକୁ ରୋକିବା ପାଇଁ ଦିଆଯାଇଛି ଏଥିରେ ବାର୍ତ୍ତା।
ଏଇ ନାଟକ ହଉ କି କଳା ହଉ, ସଂସ୍କୃତି ହଉ, ଭାଷା ହଉ, ସାହିତ୍ୟ ହଉ, ପ୍ରୋତ୍ସାହନ ଦେବାକୁ ଭଲ ଲାଗେ ଏବଂ ମୁଁ ନିଜେ ସଂଶ୍ଳିଷ୍ଟ ହେବାକୁ ମଧ୍ୟ ଭଲ ଲାଗେ। ତେଣୁ ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆଜି ଡାହାଣୀ ଯେଉଁ ନାଟକଟି କରୁଛନ୍ତି, ଏଇଟା ବହୁତ ଭଲ ହେଇଛି।
ଏବେ ସେ କାହାଣୀ ସେମିତି ରହିଛି, ମାନେ ଲୋକମାନେ ଏବେ ବି ଭୁଲି ନାହାନ୍ତି ଡାହାଣୀକୁ। ଡାହାଣୀ ବୋଲି ଲୋକ ବିଶ୍ୱାସ କରୁଛନ୍ତି, ସବୁ କଥା ଏବେ ବି ଚାଲିଛି। ତେବେ ମୌଳିକ ଓଡ଼ିଆ କାହାଣୀ, ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମୋ ନାଟ୍ୟ ସଂସ୍ଥାକୁ ହେଇଗଲା 47 ବର୍ଷ, ମୁଁ ମୌଳିକ ଓଡ଼ିଆ ନାଟକ ହିଁ କରିଚାଲିଛି।